ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ବହି ଯାଇଥିବା ନଈ ଆଉ ଚାଲି ଯାଇଥିବା ସମୟ ଇଏ କେବେ ପଛକୁ ଫେରେ ନା। ଭଲ ହଉ କି ମନ୍ଦ ହଉ, ଆମ ଜୀବନର ଅନେକ ଘଟଣା ଦୁର୍ଘଟଣା ଏସବୁ କେବଳ ସ୍ମୃତି ହେଇ ଆମ ମନ ଭିତରେ ରହିଯାଏ। ସମୟକ୍ରମେ ଏ ସ୍ମୃତି ବି ଅସ୍ପଷ୍ଟ ହେଇଯାଏ। ମନେ ପକେଇ ହୁଏନି ସେତେବେଳର ଘଟଣା କ'ଣ ହେଇଥିଲା, ଠିକ୍ ଭାବରେ ଦେଖି ହୁଏନି ସେଠି କେଉଁଭଳି ଭାବରେ ପରିବେଶ ଥିଲା। ତେବେ ବିଜ୍ଞାନର ଅବଦାନ, ଫଟୋଗ୍ରାଫି ବାହାରିଲା ପରେ ସେଇ ସ୍ମୃତି ଗୁଡ଼ିକ ସ୍ପଷ୍ଟ ହେଇ ଆମ ଆଗରେ ଉଭା ହେଉଛି। ସେଇ ସମୟ ଗୁଡ଼ାକୁ ଆମେ ସେଇ ପୁରୁଣା ଫଟୋ ଦେଖିଲେ ମନେ ପକେଇ ପାରୁଛୁ, ଆନନ୍ଦିତ ହେଉଛୁ। ଷ୍ଟିଲ୍ ଫଟୋଗ୍ରାଫି, ସ୍ଥିର ଚିତ୍ର ପରେ ଆସିଲା ଭିଡ଼ିଓ ଫଟୋଗ୍ରାଫି। ତେବେ ଏଇ ଷ୍ଟିଲ୍ ଫଟୋଗ୍ରାଫି ବା ଭିଡ଼ିଓ ଫଟୋଗ୍ରାଫିକୁ ବିଜନେସ୍ ଭାବରେ, ନିଜର ବେପାର ଭାବରେ ଅନେକ ଗ୍ରହଣ କଲେ ଏବଂ ସେଇ ଷ୍ଟୁଡ଼ିଓ ମାଲିକମାନେ, ଫଟୋଗ୍ରାଫରମାନେ, ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଲା ଯେ ସେମାନେ ଆମର ଭଲ ମନ୍ଦ ଦିନରେ ଫଟୋ ଉଠାଇ ଆମକୁ ସେ ଫଟୋ ଦେବେ। ତେବେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ତାଙ୍କ କର୍ତ୍ତବ୍ୟ ବି କିଛି କମ୍ ନୁହେଁ। ତେବେ ଆଜି ସମୟରେ ଯେଉଁ ଫଟୋଗ୍ରାଫରମାନେ ଫଟୋ ଉଠାଉଛନ୍ତି, ସେମାନଙ୍କ ନାଁରେ ଆସିଛି ଅନେକ ଅଭିଯୋଗ, ତାଙ୍କ କର୍ତ୍ତବ୍ୟରେ ସେମାନେ ଅବହେଳା କରୁଛନ୍ତି। ତେବେ ଅଭିଯୋଗ ଆସିଛି ଯେତେବେଳେ ଜଣେ ଷ୍ଟୁଡ଼ିଓ ମାଲିକ ଏବଂ ଫଟୋଗ୍ରାଫରଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତକୁ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ଶରତ କୁମାର ଖଟୁଆ, ପିତା ବଂଶୀଧର ଖଟୁଆ, ଗଣ୍ଡାନାଳୀ, ହିନ୍ଦୋଳ, ଢେଙ୍କାନାଳର ବାସିନ୍ଦା। ତାଙ୍କର ଷ୍ଟୁଡ଼ିଓ ସୁଭଦ୍ରା ବୋଲି ଆଇଆର୍ସି ଭିଲେଜ ନୟାପଲ୍ଲୀରେ ଗୋଟେ ଷ୍ଟୁଡ଼ିଓ ଅଛି 1991 ମସିହାରୁ। ତେବେ ବିଚାରପତି ଅନୁମତି ଦେଲେ ଶରତ କୁମାର ଖଟୁଆଙ୍କୁ କାଠଗଡ଼ା ଭିତରେ ହାଜର କରାଯିବ।
ଶ୍ରୀ ଶରତ କୁମାର ଖଟୁଆଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଶରତ କୁମାର ଖଟୁଆ ହାଜିର ହୁଅ। ଶରତ କୁମାର ଖଟୁଆ ହାଜିର ହୁଅ। ଶରତ କୁମାର ଖଟୁଆ ହାଜିର ହୁଅ।
ଶରତ ବାବୁ, ଆପଣଙ୍କ ବାବଦରେ ଆମେ ଯାହା ପାଇଛୁ ରିପୋର୍ଟ ଯେ ଆପଣ 86 ମସିହାରୁ ଫଟୋଗ୍ରାଫି ଆରମ୍ଭ କଲେ ଆପଣଙ୍କର ଜଣେ ରିଲେଟିଭଙ୍କ ଷ୍ଟୁଡ଼ିଓ ଭିଏସ୍ଏସ୍ ନଗରଠୁ।
ମାମୁଁ ହିସାବରେ ଏବେ ଭିଏସ୍ଏସ୍ ନଗର, ହଁ।
ତାପରେ ଆପଣ 91ରୁ ଭୁବନେଶ୍ୱର ସହର ଉପରେ ନୟାପଲ୍ଲୀରେ ଷ୍ଟୁଡ଼ିଓ ସୁଭଦ୍ରା କଲେ।
ହଁ।
ଆଜି ପର୍ଯ୍ୟନ୍ତ ସେଇ ପ୍ରଫେସନରେ ଅଛନ୍ତି। ତ ଆପଣ ଷ୍ଟିଲ୍ ଫଟୋଗ୍ରାଫିରୁ ଆରମ୍ଭ କରିଥିଲେ, ଏବେ ଭିଡ଼ିଓ ଫଟୋଗ୍ରାଫିକୁ ଆଡ୍ କରିଛନ୍ତି।
ଆଜ୍ଞା।
ତେବେ ଆପଣଙ୍କ ନାଁରେ ଗୋଟେ ବରାବର ଅଭିଯୋଗ ଆସେ ଯେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯାହା, ଓରିଜିନାଲ ପ୍ରଡକ୍ଟ ସେଇଆ ନୁହେଁ। ସିଧା କଥାରେ କହିବାକୁ ଗଲେ ଆପଣଙ୍କ ଷ୍ଟୁଡ଼ିଓକୁ ଯିଏ ପ୍ରଥମ ଥର ପାଇଁ ଯିବ, ସେ ଆଶ୍ଚର୍ଯ୍ୟ ହେଇଯିବ।
କାହିଁ?
କୌଣସି ଏକ ଆର୍କାଇଭକୁ ଗଲା ପରି ଲାଗିବ ଆପଣ ଯେଉଁ ଫଟୋ ମାରିଛନ୍ତି।
ସେଟା କ'ଣ?
ଆର୍କାଇଭ।
କ'ଣ ସେଟା?
ଯୋଉଠି ସଂରକ୍ଷଣ ହେଇ କିଛି ଚମତ୍କାର ଜିନିଷ ଥାଏ।
ହଁ ହଁ ହଁ
ଆପଣ ସେଠି ଫଟୋ ମାରିଛନ୍ତି ଆର୍ନଲ୍ଡ ସ୍କ୍ୱେଞ୍ଜେଙ୍ଗରଠୁ ଆରମ୍ଭ କରି ସଲମାନ ଖାଁ ପର୍ଯ୍ୟନ୍ତ, ହିନ୍ଦୀ ଚଳଚ୍ଚିତ୍ର, ଇଂରାଜୀ ଚଳଚ୍ଚିତ୍ରର ହିରୋ ହିରୋଇନ ମାନଙ୍କ ଫଟୋ, ଏବଂ ଭାରତ ବର୍ଷର ସବୁ ଭଲ ଭଲ ସ୍ଥାନର ଫଟୋ ମାରିଛନ୍ତି।
ମାଧୁରୀ ଦୀକ୍ଷିତ, ବିପାଶା ବସୁ, ହଁ ହଁ
କିନ୍ତୁ ଯେତେବେଳେ ଆମର ଏଠି ଜଣେ ଫଟୋ ଉଠେଇବାକୁ ଯାଏ, ସେ ତାକୁ ଦେଖି ଆଶା କରେ ତା ଫଟୋଟା ସେମିତି ହଉ, କିନ୍ତୁ ତା ଫଟୋଟା ସେମିତି ହୁଏନି, ଭାରି କଦର୍ଯ୍ୟ ହୁଏ, ସେତିକି ସୁନ୍ଦର ମଧ୍ୟ ଦେଖାଯାଏନି। ଏମିତି କାହିଁକି?
ମୁଁ ଉଠଉଛି ନା କ୍ୟାମେରା ଉଠଉଛି ଫଟୋ?
ନିଶ୍ଚିତ ଭାବରେ କ୍ୟାମେରା ଉଠଉଛି, କିନ୍ତୁ କ୍ୟାମେରାକୁ ଚଲାଉଛନ୍ତି ଆପଣ।
ସନ୍ ମ୍ୟୁଜିକ୍, ମୁଁ ଭାରି ଗୀତ ଫୀତ ଶୁଣେ। ସନ୍ ମ୍ୟୁଜିକ୍ରେ ଗୋଟେ ଗୀତ ଥିଲା, ଆଇନା କେବେ ମିଛ କହେ ନା। ତ କ୍ୟାମେରା ଗୋଟେ ହେଉଛି ଆଇନା। ଆପଣଙ୍କ ଆଗରେ ଯାହା ରହିଲା ଟପିକି ସେ ଉଠେଇଦେଲା। ଆପଣଙ୍କର ଯଦି ନାକରେ ମାଛି ବସିଛି, ଫଟୋରେ ମାଛି। ଆପଣଙ୍କର ଯଦି ଚୁଟି ବଙ୍କା, ତାର ବଙ୍କା। ଆପଣଙ୍କର ଯଦି ଗାଲ ବଙ୍କା, ଫଟୋରେ ବଙ୍କା। ସବୁ ସିଏ କ'ଣ ମିଛ କହିବ? ମୁଁ ଯେଉଁମାନଙ୍କର ଫଟୋ ରଖିଛି ସେଇଗୁଡ଼ା ସେଇମିତି। ସଲମାନ ଖାଁ, ଆର୍ନଲ୍ଡ କ'ଣ କହିଲେ ନାଁଟା?
ଆର୍ନଲ୍ଡ ସ୍କ୍ୱେଞ୍ଜେଙ୍ଗର।
ସ୍କୁଞ୍ଜେଙ୍ଗ।
ସ୍କ୍ୱେଞ୍ଜେନେଗର।
ହଁ, ମାନେ ବଡି ବିଲ୍ଡର ବାଲା ସେ ଟୋକା, ଟର୍ମିନେଟର ଫିଲ୍ମ ସେ କରିଛି।
କରେକ୍ଟ।
ପୃଥିବୀରେ ତାଠାରୁ ଭଲ ଦେହ କାହାର ନାହିଁ। ସିଏ ଯଦି ବଡି ଦେଖିକି ଠିଆ ହେଲା, ସେ ବାବୁ ଯଦି ସୋରିଷ ତେଲ ମାରି ଦେଇ କହିବେ ମୋର ତା ଭଳିଆ ଫଟୋ ଉଠାଅ, ମୁଁ କେମିତି ଉଠେଇବି? ଗାଲରେ ମାଉଁସ ଥିବନି, 13ଟା ଖଣ୍ଡେ ଅଣ୍ଡା ଗାଲରେ ଦେଲେ ଗାଲ ପ୍ୟାକିଂ ହେବ। ଆଖି ତଳ ନେସମା, ନାକରୁ ସିଙ୍ଗାଣି ବହୁତ, ଦାନ୍ତ 9ଟା ନାହିଁ, ଛପର ଉଡ଼ି ଯାଇଛି, କାନ ଗୋଟେ ଥିବ ନାହିଁ। ଆସି କହିବେ ଏଇ ଫଟୋ ଭଳିଆ ଉଠଉନ, ଉଠେଇଦେବ ମୋର। କାହାର ପଚାରୁନ?
ତାର ସେଇ ଲୋକ
ଇମରାନ ହାସମି ଫଟୋ ଦେଖେଇବେ। କହିବି ୟା ଭଳିଆ ମୋର ଉଠା।
ନାଇଁ, ଠିକ ଅଛି। ଆମର କ'ଣ ଏଠି ସୁନ୍ଦର ଲୋକ ନାହାନ୍ତି? ଏଠି ଗୋଟେ କଥା ହଉଛି-
ସୁନ୍ଦରଙ୍କର ସୁନ୍ଦର ହବ ଆଜ୍ଞା, ସୁନ୍ଦରଙ୍କର ସୁନ୍ଦର ହବ। ଇଏ କାଳିଆ ସେମ୍ପେଡ଼ା ଯୋଉଗୁଡ଼ା ଆସିବେ, ସିଏ କହିବେ ସଲମାନ ଖାଁର ଯେମିତି ଉଠେଇଛ ମୋର ଉଠାଅ, କେମିତି ହବ?
ତାପରେ ଆମେ ଯେତେବେଳେ ଦୋକାନ ବଜାର କରିକି ବସୁଛୁ ସାର୍।
ତାପରେ ଆପଣଙ୍କ ନାଁରେ ଏ ଅଭିଯୋଗଟା କାହିଁକି ଆସିଲା? ଆପଣ ଯୋଉ ସାମ୍ପୁଲ ଦେଖାଉଛନ୍ତି, ସେ ଫଟୋ ଆପଣ ଉଠେଇ ନାହାନ୍ତି।
ମୁଁ କହୁଛି।
ଆପଣ ସେଟା କୋଉଠୁ କଲେକ୍ଟ କରିଛନ୍ତି?
ମୁଁ କହୁଛି, ଗୋଟେ ଲୋକ ମରିଗଲା ସାର୍ ଯମପୁରୀରେ। ତାକୁ ପଚାରିଲେ, ଯମ କହିଲେ, ତମେ ଏତେ ପୁଣ୍ୟ କରିଛ ଯେ ମୁଁ ନିଷ୍ପତ୍ତି ନେଇପାରୁନି ତମକୁ ମୋ ପାଖରେ ରଖିବି ନା ବିଷ୍ଣୁଙ୍କ ପାଖକୁ ପଠେଇବି। ଛାଡ଼, ତମେ କୁହ କୋଉଠିକି ତମେ ଯିବ। ସେ ଲୋକଟି କହିଲା, ଆଜ୍ଞା, ମୁଁ ତ ଜାଣିନାହିଁ କ'ଣ, ଫାର୍ଷ୍ଟ ଟାଇମ୍ ଆସିଛି ନା, ମୁଁ କ'ଣ ଆଗରୁ ମରିଛି? ଥରେ ତ ମରିଛି। ଆଉ ମୁଁ ଆକ୍ଚୁଆଲି ଆଗରୁ ଦୁଇ ଚାରି ଥର ମରିଥିଲେ ହେଇଥାନ୍ତା। ମୁଁ ଜାଣିନାହିଁ ଆକ୍ଚୁଆଲି ନର୍କ କ'ଣ, ସ୍ୱର୍ଗ କ'ଣ, ମୋତେ ଟିକେ ଦେଖେଇବେ କି? ଯମଙ୍କର ଯେଉଁ ସିଂହ ଗୁଡ଼ା ଥାନ୍ତିନି, ସିଂହ ଫିଙ୍ଗ ରଖିକି, ଯମ କହିଲେ, ଆକୁ ନେଇ ଟିକେ ଦେଖେଇଦେଲୁ, ବାବୁଙ୍କୁ ନେଇ ଟିକେ ନର୍କ ଦେଖେଇଦେବୁ। ସିଙ୍ଗା ନେଇକି ଗଲା, କହିଲା, ଏଇଟା ଆଜ୍ଞା ସ୍ୱର୍ଗ। ପଚାରୁନାହାନ୍ତି ସେଠି କ'ଣ ହେଉଛି?
ସେଠି କ'ଣ ହଉଥିଲା?
ଜଗନ୍ନାଥଙ୍କର ମୂର୍ତ୍ତିଟେ ଅଛି, ଫୁଲ ଫୁଲରେ ଗୁନ୍ଥା ହେଇଛି, ଝୁଣା କର୍ପୂର ଗନ୍ଧ ଆଳତି ଚାଲିଛି। ସବୁ ଲୋକ ପୁରା ନଙ୍ଗଳା ମୁଙ୍ଗଳା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ, ଅରୁଆ ଅନ୍ନ ଡାଲମା। ତାକୁ ପଚାରିଲା, ଆଜ୍ଞା, ଏଇଟା ସ୍ୱର୍ଗ? ଇଏ କହିଲା, ଜୀବନ ଯାକ ତ ମୁଁ ଏ ହିଁ କରୁଥିଲି, ହରେ କୃଷ୍ଣ ହରେ କୃଷ୍ଣ ଜପୁଥିଲି, ସେଇ ଜଗନ୍ନାଥ, ସେଇ ପ୍ରଭୁ, ତମେ ପରମାତ୍ମା, ମୁଁ ଆତ୍ମା, ମୁଁ ତମ ସହିତ ମିଶିବା ନେଇକି ଚାହୁଁଛି। ସେଇ ଅରୁଆ ଡାଲମାରେ ମୋ ଜୀବନ ସରିଗଲା, ମଲା ପରେ ବି କ'ଣ ସେଇଆ? ଆଚ୍ଛା ଆଜ୍ଞା, ସିଙ୍ଗାଉ ସିଙ୍ଗା ମାନେ କହିଲେ, ହଁ ନା କ'ଣ ନା ଆରଟା ଟିକେ ଦେଖିବା ନର୍କଟା। ପଚାରୁନାହାନ୍ତି ସେଠି କ'ଣ ଦେଖିଲା?
ସେଠି କ'ଣ ଦେଖିଲା?
ଟି ପୟ ପଡ଼ିଛି। କ'ଣ?
ଟି ପୟ।
ଝାପ୍ସା ଝାପ୍ସା ଆଲୁଅ, ବାର, ମଦ ପିଆ ଚାଲିଛି। ଝିଅ ଗୁଡ଼ା କେବଳ ଚରେ ପିନ୍ଧିଛନ୍ତି, ଆଉ କିଛି ପିନ୍ଧି ନାହାନ୍ତି। ମଦ ଦଉଛନ୍ତି, ଲେଗ୍ ପିସ୍ ଖାଉଛନ୍ତି ଏମାନେ।
ନର୍କଟା ଏମିତି କି?
ଇଏ କହିଲା, ମୋ ବିଦ୍ୟାରାଣ, ମୁଁ ବଞ୍ଚିଲା ବେଳେ ଇଏ ସୌଭାଗ୍ୟ କେବେ ପାଇନାହିଁ, ମୁଁ ନର୍କକୁ ଯିବି। ଯମ କହିଲେ, ଦେଖନ୍ତୁ ଆଜ୍ଞା, ଫାଇନାଲ ତ ନା? ହଁ, ଏଗ୍ରିମେଣ୍ଟ ଦସ୍ତଖତ ମାରନ୍ତୁ। ମାରିଦେଲା, ଫିଚକା ଫିଚକି ଆଣ ରେଡ଼ି। ଏଗ୍ରିମେଣ୍ଟ ରଖିଦେଲେ କେଉଁଠି? ଆଲମିରା ଭିତରେ। କହିଲେ, ବାବୁଙ୍କୁ ନେଇଯାଅ। କେଉଁଠି? ନର୍କକୁ। ଏଣ୍ଟ୍ରି କରିଦେଲା। ପଚାରୁନାହାନ୍ତି କ'ଣ?
କ'ଣ?
ଶିମିଳି ଗଛରେ ଘଷୁଛନ୍ତି ନଙ୍ଗଳା କରି। ବରା ଯେମିତି ଛାଣନ୍ତି, ଟୋଟାଲି ଲୋକ ଗୁଡ଼ାକୁ ଏମିତି ତାଙ୍କ ଫଡ଼ିଆରୁ ଧରିକି ତେଲକୁ ଛାଡ଼ୁଛନ୍ତି ତେଲ।
ତାମାନେ ଇଏ ଗୋଟେ କି କଥା? ଆପଣ ଦେଖେଇଲେ ଗୋଟେ ଜିନିଷ।
ଡିଟୋ ସେଇ କଥା କହିଲା ସେ ଲୋକ।
କ'ଣ କହିଲା?
କହିଲା, ଇବେ ସିଙ୍ଗା, ମତେ ସେଇଠି ଦେଖେଇଲ ଦାରୁ ଦାରି, ଏଠି କ'ଣ ମରାମରି? ଇଏ କହିଲା, ଆଜ୍ଞା, ସେଇଟା ଆମର ପବ୍ଲିସିଟି ଡିପାର୍ଟମେଣ୍ଟଟା, ମାନେ ଆଡ଼ଭର୍ଟାଇଜ ସେକ୍ସନଟା, ସେଇଟା ଆପଣଙ୍କୁ ଦେଖାଗଲା।
ଖଟୁଆବୁ, ଆପଣଙ୍କର
ମାନେ ଗୋଟେ ଗୋଟେ ଝିଅ ଆସିବେ ସାର୍, ସତ କଥାକୁ ଜୀବନ କେତେ ପିତା ନାଗିବ, ମାନେ ଏତେ କଳା, ମାନେ ପିତା କଳା ଯୋଉଟା କୁହନ୍ତି। ଆସିକି କହିବେ, ଏ ପ୍ରିୟଙ୍କା ଚୋପରା ଭଳିଆ ମୋ ଫଟୋଟା ଦେ। ମୁଁ କୋଉଠୁ ଦେବି?
ଶରତ ବାବୁ, ସିଧାସଳଖ ଆପଣ ଉତ୍ତର ଦେବେ, କୌଣସି ଗପ କହିବେନି। ଆପଣଙ୍କ ନାଁରେ ଯାହା ଅଭିଯୋଗ ଅଛି, ମୁଁ ସିଧା କହୁଛି, ବିଚାରପତି ଧ୍ୟାନ ଦେବେ।
ମାନେ ଇଲେକ୍ସନ ଫଟୋ ଭଳିଆ, ପାସପୋର୍ଟ ଫଟୋ ଯୋଉ ଟାଇପ୍ର, ସେଇ ଟାଇପ୍ର ସିଧା, ମାନେ ଦିଟା ଯାକ କାନ ଦେଖାଯିବ ସିଧା ପୁରା ଏମିତି।
ଖଟୁଆ ବାବୁ, ଆଜି ସମୟ ବଦଳି ଯାଇଛି, ଷ୍ଟିଲ୍ ଫଟୋଗ୍ରାଫିର ସିଷ୍ଟମ ବି ବଦଳି ଯାଇଛି।
ଆଜ୍ଞା।
ଆଜି ଆଉ ପୂର୍ବ ସମୟ ଭଳିଆ ତାଜମହଲ କି ବଣ ପାହାଡ଼ ଜଙ୍ଗଲ ଏସବୁ ସିନେରୀ ନାହିଁ। ତ ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ପକଉଛନ୍ତି, କ୍ରୋମାରେ କାଟି
ଯାହା କହିବେ ଆପଣ, କୁତବ ମିନାର ଉପରେ ମୁତିବେ ଆପଣ। ଆପଣ ସେଇଠି ମୁତୁଛନ୍ତି, ମୁଁ ନେଇଯିବି, କିନ୍ତୁ ଫଟୋ ଦେଇଦେବି ପୁରା କୁତବ ମିନାର ଉପରେ ଆପଣ ମୁତୁଛନ୍ତି।
ତ ଏଇ ଯୋଉ ଟେକ୍ନୋଲୋଜି
ସୂର୍ଯ୍ୟକୁ ହାତରେ ଧରିବେ କି? ମୁଁ ହନୁମାନ କରିଦେବି, ସୂର୍ଯ୍ୟ ଖାଉଛନ୍ତି ଆପଣ ଟିଫିନ। ଟୋଟାଲି ଆଁ କରିଥିବେ, ସୂର୍ଯ୍ୟଟା ପାଟି ପାଖରେ ସବୁ ବର୍ତ୍ତମାନ।
ତ ଏଠି ଗୋଟେ ଅଭିଯୋଗ ଆସିଛି, ଯୋଉ ବ୍ୟାକଗ୍ରାଉଣ୍ଡ ଆପଣ ପକଉଛନ୍ତି, ଆପଣ ବହୁତ ଖରାପ ବ୍ୟାକଗ୍ରାଉଣ୍ଡ ପକଉଛନ୍ତି। ଖରାପ ମାନେ ସାଧାରଣ ବ୍ୟାକଗ୍ରାଉଣ୍ଡ ଯାହା ଆମେ ନୀତିଦିନିଆ ଦେଖୁଛୁ। ଯଦି କେହି ଭଲ ବ୍ୟାକଗ୍ରାଉଣ୍ଡ ବିଦେଶର, ସପୋଜ ଆପଣଙ୍କୁ ଜଣେ କହିଲା ଯେ ଆମେରିକାର ଗୋଟେ ଫଟୋ ଦିଅନ୍ତୁ ବ୍ୟାକଗ୍ରାଉଣ୍ଡ କି ଲଣ୍ଡନ ଦିଅନ୍ତୁ।
ନା, ଯୋଉ ଷ୍ଟାଚ୍ୟୁ ଅଫ ଲିବର୍ଟି ତଳେ ମୁଁ ଠିଆ ହେଇଛି।
ତ ଆପଣ କହୁଛନ୍ତି ଯେ ସେଥିରେ ଅଧିକା ପଇସା ଲାଗିବ, ଖଣ୍ଡଗିରିରେ ଚଳେଇ ନିଅ।
ଖଣ୍ଡଗିରିଟା ଆମ ଲୋକାଲ ସାର୍, ମୁଁ ଗଲେ ଖଣ୍ଡଗିରିରୁ ନେଇକି ପଳେଇ ଆସିବି ବ୍ୟାକଗ୍ରାଉଣ୍ଡଟା। ମୁଁ ଆମେରିକାରୁ ମଗେଇଲାକୁ ମୋତେ ଲେଟ୍ ହେଉଛି ନା।
କଣ କହୁଛନ୍ତି ଆପଣ? ଇଣ୍ଟରନେଟରେ ସବୁ ବ୍ୟାକଗ୍ରାଉଣ୍ଡ ମିଳୁଛି, ସେଥିରେ ଆପଣ କହୁଛନ୍ତି ଆମେରିକା ଯାଇକି ଆଣିବେ?
ଏଇଟା ସିନା ଆପଣ ଜାଣିଛନ୍ତି, ମୁଁ ସେ ଲୋକଙ୍କୁ କ'ଣ କହିବି? ମୁଁ ବେପାର କରୁଛି ନା ଏଠି? ମୁଁ ଏଠି କ'ଣ ମାନେ କ'ଣ କରୁଛି? ମୁଁ ଏଠି କ'ଣ ମହାପୁରୁଷ? ମୁଁ ଏଇଟା ବୁଝୁନାହାନ୍ତି କାହିଁକି? ମୁଁ ସେମାନଙ୍କୁ କହିବି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କ'ଣ ଦରକାର ନା ହାତୀ ଗୁମ୍ଫା ରଖିଦିଅ, ତମେ ହାତୀ ଗୁମ୍ଫାଟା ରଖିଦିଅ, ନହେଲେ ତମେ କାମ କରୁନ, ନନ୍ଦନକାନନ ବାଘଟା ଦେଖିବ। ଏଗୁଡ଼ା ପାଖାପାଖି 5 କିଲୋମିଟର 10 କିଲୋମିଟର ଭିତରେ ମୁଁ ଗଲି ପଳେଇ ଆସିବି। ପେଟ୍ରୋଲ 2 ଲିଟର ଖର୍ଚ୍ଚକୁ 30 ଟଙ୍କା। ତା ଛାଡ଼, ସେ ନନ୍ଦନକାନନ ଥରେ ଆଣିନେବି, 6 ଜଣଙ୍କ ଉପରେ ପକେଇଦେବି, ତମକୁ 5 ଟଙ୍କା ଅଧିକା ପଡ଼ିବ। କିନ୍ତୁ ମୋତେ ୱାସିଂଟନ ଡିସି କହିଲା ପୁତୁରା ଅଛି, ମୁଁ ତାକୁ ଏଇନା ଫୋନ୍ କରିବି, ତୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଗୋଟେ ଫଟୋ ଉଠା, ନହେଲେ ଇଂଲଣ୍ଡ ରଜା ଘର ଗୋଟେ ଫଟୋ ଉଠା। ସିଏ ଜାହାଜରେ ପଠେଇବ, ଜାହାଜ ଆସିବ ଉଡ଼ାଜାହାଜକୁ ଦେବ, ଉଡ଼ାଜାହାଜ ଆସିକି ଦେବ କଲିକତାରେ, ଇଣ୍ଟରନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ଡୋମେଷ୍ଟିକ୍ ଏୟାରପୋର୍ଟରେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ, ସେଠୁ ପୁଣି ମୋ ନା, ନା।
ଖଟୁଆ ବାବୁ, ପୁଣି ଗପ ଆରମ୍ଭ ହେଇଗଲା। ତ ଆପଣ ଫଟୋ ଉଠାଉଛନ୍ତି।
ଏମିତି ବୁଝେଇଲେ ଇଏ ଯୋଉ 5 ଟଙ୍କାଟା, ସେଇଟା 5 ଟଙ୍କା ହେଇଯିବ, 50 ଟଙ୍କା ତ ମିନିମମ୍ ହବ।
ତେବେ ଖଟୁଆବୁ, ଆଉ ଗୋଟେ ଅଦ୍ଭୁତ କଥା ନଜରକୁ ଆସିଛି ଯେ ଇଏ ସବୁ ନୂଆ ଟେକ୍ନୋଲୋଜି, ନୂଆ କ୍ୟାମେରା, ନୂଆ ଲାଇଟିଂ ଏସବୁ ଆସିଲା ପରେ ବି ଆପଣ ଯେତେବେଳେ ଫଟୋ ଉଠାଇବାକୁ ସ୍ୱାମୀ ସ୍ତ୍ରୀ କି ପ୍ରେମିକ ପ୍ରେମିକା ଆସୁଛନ୍ତି, ଆପଣ ତାଙ୍କୁ ସେଇ ପୁରୁଣା ପୋଜ୍ କହୁଛନ୍ତି। ଲ୍ୟାଣ୍ଡ ଫୋନ୍ ବୋଧେ ଆପଣଙ୍କ ଷ୍ଟୁଡ଼ିଓରେ ହିଁ କେବଳ ବଞ୍ଚି ରହିଛି, ଆଉ କାହା ପାଖରେ ନାହିଁ। ଘଣ୍ଟା ପିନ୍ଧି ଫଟୋ ଉଠେଇବା ଷ୍ଟାଇଲ କେବଳ ଆପଣଙ୍କ ପାଖରେ ଅଛି।
ଏଇଟା ଝିଅମାନେ 7ଟା ଝିଅ ଆସିବେ ଫଟୋ ଉଠେଇବା ନେଇ, ଗାଁ ଝିଅ। ମୁଁ କହିବି ସମସ୍ତେ ଶାଢ଼ୀ ପିନ୍ଧିକି ଠିଆ ହୁଅ, ସମସ୍ତଙ୍କର ସମାନ କୁଞ୍ଚ ପଡ଼ିବ, ଏଇମିତି ସମସ୍ତଙ୍କର ରହିବ, କିମ୍ବା ଯଦି ବାଁ ହାତରେ ଘଣ୍ଟା ପିନ୍ଧିଛ ସମସ୍ତେ ଏମିତି ରହିବେ।
ଆଉ ଟେଲିଫୋନ ପୋଷ୍ଟଟା କେମିତି?
ଟେଲିଫୋନଟା ଏମିତି କାନରେ ଦେଇଥିବେ। 2 ଜଣ ଟୋକା ସାଙ୍ଗ ଯଦି ପଳେଇ ଆସିବେ, ହାତ ଏମିତି ଧରା, ମୋ ହାତଟା ଦଉନାହାନ୍ତି, ହାତଟା ଦଉନାହାନ୍ତି, ଏଇମିତି ନା ଏମିତି କରନ୍ତୁ, ଏମିତି କରି କ୍ୟାମେରାକୁ ଚାହାନ୍ତି, ଏମିତି ରହିବ ଫଟୋ।
ହ୍ୟାଣ୍ଡସେକ୍ କଲାବେଳେ
ଇଏ ହେଉଛି ସାଙ୍ଗର ଫଟୋ, ମାନେ ଆମେ 2 ଜଣଙ୍କର ଆତ୍ମା କେତେ ଦେଖ।
ମାନେ 2013 ମସିହା ଆମେ ଛୁଇଁବାକୁ ବସିଲୁଣି, କିନ୍ତୁ ଆପଣ 60 ମସିହାର ଷ୍ଟାଇଲ ପୋଜ ଆପଣ କରୁଛନ୍ତି। ଆଉ ଗୋଟେ ଗୁରୁତର ଅଭିଯୋଗ ହେଇଛି,
ପ୍ରେମିକ ପ୍ରେମିକା ଯେଉଁ ଆସୁଛନ୍ତି ତାଙ୍କ କଥା।
ପ୍ରେମିକ ପ୍ରେମିକା ଯେଉଁ ଆସୁଛନ୍ତି, ଆପଣ ପୋଜ ଦେଖାଉ ଦେଖାଉ ଡାଇରେକ୍ଟର ହଉ ହଉ ଆପଣ ବି ହିରୋ ହେଇଯାଉଛନ୍ତି।
ଆଚ୍ଛା ସାର୍, ହିରୋ ହିରୋଇନ ପ୍ରେମିକ ପ୍ରେମିକା ମାନେ କ'ଣ?
ହଁ,
ହିରୋ ହିରୋଇନ। ତମେ ତ ସାର୍ ସିନେମା ଦେଖୁଛ, ଶାହରୁଖ ଖାନ ଦେଖୁଛ, ଇମରାନ ହାସମି କେତେ ବାଟ ଯାଇ ଗଲାଣି। ମୁଁ ସେତେବେଳେ ଯାଇ କୋଉଠି ଯାଉନି, ମାନେ ଲିପଷ୍ଟିକ୍ ତାର ଛଡ଼େଇ ଦେବା ପରିସ୍ଥିତି ମୁଁ ନିଅନି। ଫଟୋଟା ତ ମିନିମମ୍ ଦେବ ହିରୋ ହିରୋଇନ। ଏ ପ୍ରେମିକ ପ୍ରେମିକା ଆସୁଛ, ପ୍ୟାର କିଆ ତ ଡରନା କିଆ। ଟୋକା ସେଠି ଠିଆ ହେଇଥିବ, ଝିଅ ଏମିତି। ଯଦି ଟୋକା ପାଖକୁ ଆସିବ, ଝିଅ ଏମିତି ଘୁଞ୍ଚୁଥିବ କି ସେ କ'ଣ କୁକୁର ଗୁଆ ମାରିଛି, ତାକୁ ଧରୁନୁ ବେ, ତ ହିରୋଇନ ସିଏ ନା। ଆଜ୍ଞା ଆମେ ଜାଣୁ। ମୁଁ ଭାବି ସାର୍ ଝିଅ ଲାଜ କରୁଛି, ଟୋକାର ଲାଜ କଟିନି ଆଉ।
ନାଇଁ, ଆପଣ ଥାର୍ଡ ପର୍ସନ ସେଠି ଅଛନ୍ତି, ନିଶ୍ଚିତ ଭାବେ ଲାଜ କରିବେ ଗୋଟେ ଘର ଭିତରେ।
ଫାଷ୍ଟ ମତେ କଟେଇବାକୁ ପଡ଼ିବ ନା।
ଆପଣ କାଟିବେ
ଲାଜଟା? ମୁଁ ଯିବି, କହିବି ଘୁଞ୍ଚ, ଏଇମିତି ଧର, ଚାହିଁଦେ ଫଟୋଟା ବିଦ୍ୟାରଣ ସିଏ ଆଜି ପର୍ଯ୍ୟନ୍ତ ସେ ଜାଗାରେ ହାତ ବାଜିବ, ମୋର ଯୋଉଠି ବାଜିବ।
କିନ୍ତୁ
ଝିଅ ଫାଷ୍ଟ 60% ରିଲାକ୍ସ ନା ସାର୍, ଇଏ ଆମ ଭଳିଆ ଆମ ଫଟୋ କାହିଁ ଇଏ ଚିନ୍ତା କରୁଛି ସେମାନେ, ମୁଁ କ'ଣ କଲି ନାହିଁ, ମାନେ ଇଏ ମୋ ବୟଫ୍ରେଣ୍ଡ ଟିକେ ରିଲାକ୍ସ କରିଦେଲା। ଟୋକା ଭାବୁଥିବ ଯାହା ହଉ ଝିଅ ମୋତେ ରାଜି ହଉନଥିଲା, ୟା ପରେ ତ ଦେବ ବାଧ୍ୟ ହେଇକି ସିଏ କହିଲାଣି। ତାପରେ ଟୋକା ଯାଇକି ସେମିତି ଧରିବ।
ଏଇଟା କ'ଣ?
ମାନେ ସେ ଡରିକି ଆଉ କ'ଣ, କାଳେ ରାଗିବ ଝିଅ। ଝିଅ ଛାଟି ଦିଅନ୍ତି ନା ହାତ ଉଲେଇ ଗାଇ ଗୋଟେ ଗୋଟେ ପଟାକି ଛାଟିବେ। ସେଟା ଟୋକା ଡରୁଥିବ, ସେଟା କହିଦେଲା ସିନା ଇଏ ମୋତେ ସେମିତି ଦେବ କି, ସେ ବାପ ବୟସର ଲୋକ ସିଏ ଧରିଦେଲା, ମୁଁ ସ୍ୱାମୀ ବୟସର ଲୋକଟା ନା, ମୁଁ ଧରିଲା ବେଳକୁ ଡରିକି।
ବର୍ତ୍ତମାନ ମୋଷ୍ଟଲି ପାସପୋର୍ଟ ଫଟୋ ହିଁ ଉଠାଯାଉଛି।
ହଁ।
ତ ପାସପୋର୍ଟ ଫଟୋ ପ୍ରିଣ୍ଟିଂର ଯେଉଁ ସିଷ୍ଟମ, କେବଳ ପେନ୍ଡ୍ରାଇଭ୍ ଗେଞ୍ଜି ଦେଇ ତାକୁ ଅର୍ଡର ଦେଇଦେଲେ ପ୍ରିଣ୍ଟ ହେଇଯାଉଛି, ଆଉ ଧୁଆ ଧୁଇ ସିଷ୍ଟମ ନାହିଁ।
ଏଇଠି ଗୋଟେ କଥା କହୁଛି, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଆଉ ଫଟୋ ଯେଉଁ ଆପଣ କହିଲେ ପାସପୋର୍ଟ ପାଇଁ, ସେ ଫଟୋ ଗୁଡ଼ା ଆକ୍ଚୁଆଲି କାହା କାମ? ଫଟୋ ଉଠେଇବ ଏବେ ଢିଙ୍କି କାମ ଧାନ କୁଟିବ, ଶାବଳ କାମ ଗାତ ଖୋଳିବ, ଛୁଞ୍ଚି କାମ କନ୍ଥା ସିଲେଇ କରିବ। ଇଏ କ'ଣ କରୁଛନ୍ତି ଏବେ କ୍ୟାମେରାଟେ ଧରିକି ସେଇ ପାସପୋର୍ଟ ଅଫିସ ଆଗରେ ବୁଲୁଛନ୍ତି, ଗୋଟେ ଭ୍ୟାନ୍ଟେ ଧରିକି ପଳେଇ ଆଉଛନ୍ତି, ଆମ ଡିଏଲ୍ ଆମ ଯେଉଁ ଆରଟିଓ ଅଫିସ ଆଗରେ ଧରିକି ବୁଲୁଛନ୍ତି, ସେଇଠି ସେମାନେ ଉଠେଇ ଦେଇକି ସେଇଠି ମେସିନ୍ ଅଛି, ଫଟୋ ନିଅ 8ଟା। ଆମେ ଷ୍ଟୁଡ଼ିଓ ବାଲା କାହିଁକି ଅଛୁ? ଯଦି କି ଆମ ପାଖକୁ ପଳେଇ ଆଇଲା ଆମେ ଉଠେଇବୁ। ତାପରେ କୁହନ୍ତୁ ପ୍ରଶ୍ନ।
ଆପଣ ଫଟୋ ପ୍ରିଣ୍ଟ କରିବା ତ ଗୋଟାଏ ମିନିଟ୍ରେ ହେଇଯିବ, କିନ୍ତୁ ଆପଣ ଅର୍ଜେଣ୍ଟ ପାଇଁ ଅଲଗା ଦାବି କରୁଛନ୍ତି ଏବଂ 2-3 ଦିନ ପରେ ଜଣେ ଆସିବ ଯଦି ତା ପାଇଁ ଅଲଗା ଦାବି କରୁଛନ୍ତି।
ହେଇଯାଉଛି।
ଅର୍ଜେଣ୍ଟ କ'ଣ? ଗୋଟାଏ ମିନିଟ୍ରେ ତ ସବୁ ଘଟଣା ଘଟିବ।
ଯେଉଁମାନେ ଗୋଟେ ମିନିଟ୍ ପାଇଁ ଆସନ୍ତି ସେମାନଙ୍କ ଭିତରେ ଗୋଟେ ଜରୁରୀ ଥାଏ, ମାନେ ଅର୍ଜେଣ୍ଟ, ଶୀଘ୍ର ଦିଅ ମୁଁ ନେଇକି ଡିପୋଜିଟ୍ କରିବି, ଶୀଘ୍ର ଦିଅ ଇଣ୍ଟରଭ୍ୟୁ ଅଛି, ଶୀଘ୍ର ଦିଅ ପାସପୋର୍ଟ ଅଫିସ ବାଲା ମାଗୁଛନ୍ତି, ଶୀଘ୍ର ଦିଅ ଡିଏଲ୍ ବାହାରିବ, ଶୀଘ୍ର ଦିଅ ପରୀକ୍ଷାକୁ ଯିବି।
ସେତିକିବେଳେ ଆପଣ ଦାବି କରିଦିଅନ୍ତି ଯେ ଅଧିକା ଦିଅ।
ଶୀଘ୍ର ମାନେ ନା ଆଉ ସବୁ ଜାଗାରେ ସାର୍ ଶୀଘ୍ରର ଗୋଟେ କଥା ଅଲଗା। ଶୀଘ୍ର ମାନେ 500 ଟଙ୍କା ଦେ, 80 ଟଙ୍କା ଦେ, 50 ଟଙ୍କା ଦେ।
କିନ୍ତୁ ଆପଣଙ୍କୁ କିଛି କଷ୍ଟ କରିବାକୁ ସିଷ୍ଟମ ତ ବଦଳି ଯାଇଛି, ସୁଇଚ୍ ମାରିଲେ ଫଟୋ ବାହାରିବ।
ମୋ ମନ ହେଲେ ମୁଁ ମୋର ଶୋଇ ଉଠି କରିବି, ମୁଁ କାହିଁ ଛାନିଆ ହେବି?
ଏ କଥାକୁ ନୋଟ୍ କରାଯାଉ।
ତମେ ଯଦି ଓ କହିନେ ପୁଅ ଦରକାର, ପଇସା ଦବ ନା ଆଉ 50 ଟଙ୍କା ଫଟିକି ଦିଅ ନେଇକି ଯାଅ।
ସେଇଥିପାଇଁ ଆପଣ ସବୁବେଳେ ଡେଲିଭରି ଗୋଟାଏ ଦିନ ପରେ ରଖିଛନ୍ତି, ଯିଏ ଅର୍ଜେଣ୍ଟ ମାଗିଲେ ତାଠୁ ଅଧିକା ପଇସା ନେବେ।
ହଁ।
ତେବେ ଆପଣ ଗୋଟେ ଏମିତି ଠକାମି କରୁଛନ୍ତି, ଯୋଉ ଠକାମି ବିଷୟରେ ଶୁଣିଲେ କାନ ତାବଦା ହେଇଯିବ।
କ'ଣ କହିଲେ?
ମାନ୍ୟବର ବିଚାରପତି ଧ୍ୟାନ ଦେବେ, ଇଏ ଫଟୋ ଷ୍ଟୁଡିଓ ବାଲା ଦାବି କରୁଛନ୍ତି ଯେ ଗୋଟାଏ ମିନିଟ୍ରେ ଆମେ ପାସପୋର୍ଟ ଫଟୋ ଦେବୁ, ବୋର୍ଡରେ ଲେଖିଦେଇଛନ୍ତି 1 ମିନିଟ୍ ପାସପୋର୍ଟ ଫଟୋ, କିନ୍ତୁ ଆପଣ କ୍ୟାମେରା ଲାଇଟ୍ ସଜ କରୁ କରୁ 5 ମିନିଟ୍ ଯାଏ। ଏଭଳି ମିଛ ପ୍ରହସନ କାହିଁ କରୁଛନ୍ତି?
ଏଇଟା ଗୋଟେ କଥା ଆପଣ ଗୋଟେ କହୁଛନ୍ତି, କାନ ତାବଦା ହେଇଗଲା କଥା।
ଆପଣ ମିଛ କଥା କାହିଁକି ଲେଖିଛନ୍ତି?
କଣଟା ମିଛ କଥା? ଗୋଟେ ମିନିଟ୍ ଭିତରେ ମୁଁ ଦଉଛି।
ଗୋଟାଏ ମିନିଟ୍ରେ କେମିତି ଆପଣ ଫଟୋ ଦେବେ?
ଗୋଟେ ମିନିଟ୍ ଭିତରେ ଦେବି, କିନ୍ତୁ ନିଷ୍ପତ୍ତି ଯେ ତମ ପାଉଡର ମାରିବାରେ ତମେ କେତେ ସମୟ ନେଉଛ, ତମ ମୁଣ୍ଡ କୁଣ୍ଡେଇବାରେ କେତେ ସମୟ ନେଉଛ, ସେତେବେଳେ ମାନେ ଆକ୍ସନରୁ ଫଟୋ ଦେବା କୋଉ ଜାଗାରେ ମୁଁ ଲେଖିନାହିଁ।
ଆଉ
ମୁଁ ଲେଖିଛି 1 ମିନିଟ୍ରେ ପାସପୋର୍ଟ ଫଟୋ।
ମାନେ ଫଟୋ ମାନେ ଦେବେ ଆପଣ?
ନା, ଉଠେଇବି। ଉଠେଇବାଟା ଆପଣ ଆସିକି ପାଉଡର ମାରିବେ, ମୋ ମୁହଁ ତେଲିଆ ହେଇଯାଇଛି, ଆଗେ ଯାଇକି ବାଥରୁମରେ ଯାଇକି ପାଣି ମୁହଁ ଧୋଇବେ, ତାପରେ ଆସିକି କୋଉଠି ବସିବେ, ମୋର ଭିସା ପାଇଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦରକାର, ମୁଁ କପଡ଼ା ଟାଣିବି, ତାପରେ ପୁଣି ଲାଇଟ୍ ଜାଳିବି, ଏବଂ ଇଏ ସବୁ କଥାକୁ ବି ଭୁଲି ଯାଆନ୍ତୁ। ଫଟୋ ଧରାଯାଉ ଆପଣ ମୋବାଇଲରେ ବି ନେଇକି ଆସିଛନ୍ତି, ମୋ ମେସିନ୍ଟା ଗୋଟେ ମିନିଟ୍ ନିଏ, ମେସିନ୍ ଭିତରେ ପୂରେଇବି, ସେ ଚୁ ଚି ପି ଚିକ୍ ଚିକ୍ ଅ କେ କ ଇ ଫି ଖ ଇ ଫା ଗା ଚୁ ରି ୟୁ ପା ଇ ତୁର ଇ ଇ। ତାପରେ ମୁଁ କାଟିକି ଦେବି 8ଟା ଫଟୋ 50 ଟଙ୍କା, ଘରକୁ ପଳାଅ।
ଶରତ ବାବୁ, ଫଟୋଗ୍ରାଫି ପ୍ରଫେସନରେ ଆପଣ ବହୁତ ଦିନ ହେଲା ଅଛନ୍ତି।
26। 26।
ଏବେ ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି।
ହଁ, ଯୁଗ ବଦଳି ବଦଳି ଯାଉଛି ସାର୍, ସେଇ ଅନୁସାରେ ହଁ।
ଆପଣ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ଯେତେବେଳେ ବାହାଘର, ବ୍ରତଘର ହୁଏ କିମ୍ବା ଜନ୍ମଦିନ ହୁଏ, ସେତେବେଳେ ଆପଣ ଗୋଡ଼ ଟେକି ବସିଥାନ୍ତି।
ହଁ, ବଢିଆ ପଇସା।
କିନ୍ତୁ କିଛି ଜାଗାରେ ଆପଣଙ୍କର କ୍ୟାମେରା ଆଉ ଆପଣଙ୍କ ପିଲା ଥିଲେ ମଧ୍ୟ ଆପଣ ମନା କରନ୍ତି।
ସେଗୁଡ଼ା ଦି ତିନିଟା ଜାଗା ଅଛି। ଗୋଟେ ପଲିଟିକାଲ ମିଟିଂ ହେଲା ମାନେ ମୁଁ ଯିବିନି।
ଆପଣ କୌଣସି ପଲିଟିକାଲ ଫଙ୍କସନକୁ ଡାକିଲେ ଆପଣ ଦେହ ଖରାପର ବାହାନା କରି ରହନ୍ତି, ପିଲା ନାହାନ୍ତି, କ୍ୟାମେରା ନାହିଁ।
ବାସ୍। କାହିଁକି?
କଣ ପାଇଁ?
କାହିଁକି ପଇସାଟା କିଏ ଦେବ ଫାଇନାଲ ହେଇନଥାଏ, ମୁଁ ଉଠେଇଦେବି।
ମାନେ ପାର୍ଟିର କର୍ମୀ ଦେବେ?
କିଏ କରିମି? ଆକୁ କହିନି, ସିଏ କହିନି ରହ, ବାବୁଙ୍କୁ କହୁଛି, ସିଏ କହିଲେ ସାର୍ ପଳେଇଲେଣି, ରହ, ସିଏ ଆଜି ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି, ଆଜି ଏଠି ରାଲି ହେଉଛି, କାଲି ନେଇଯିବୁ କହିକି ଟୋଟାଲି ଭୁଲିଯିବେ। କାହିଁକିନା ସେ ଫଟୋ ତାଙ୍କର ଦରକାର ହିଁ ନାହିଁ, ଖାଲି ଗୋଟେ ରଙ୍ଗବାଜି ନେତା ଆସୁଛନ୍ତି, କ୍ୟାମେରା ଫ୍ୟାମେରା, ଆମେ ସେ ବକରା। ଇଏ ଗଲା ଏକ। ଆଉ ଗୋଟେ ମୋତେ ଭାରି ରାଗ ସୁଦ ଘର, ମାନେ ମଲା ବେଳେ ମରିଗଲା ଲୋକଟା ଆସିକି ଏମିତି କାନ୍ଦିବେ ଯେମିତି ମୋ ବାପା ଚାଲିଗଲା। ଏଇଠୁ ଆରମ୍ଭ। ବାପା ଚାଲିଗଲେ ସରଦାଇ, ହଁ, କ'ଣ କରିବା ଆଉ, ଚାଲି ତ ଗଲେ ଆଉ ଦେହ ବହିଥିଲେ ତ ମଣିଷ ମୃତ୍ୟୁ ଆସିବ, ଚାଲ ଟିକେ। ମୁଁ କହିଲି, ମୁଁ ଯାଉନି ରେ, ତମେ ମନା କରୁଛ। ଆମ ଘର ସାରା ଲୋକ ସିଏ ସବୁଆଡ଼େ କହିବେ କେବଳ କେବଳ ସୁଭଦ୍ରା ଷ୍ଟୁଡ଼ିଓକୁ ଯାଅ, କୋଉଠିକି ଯାଆନି, ଆଉ ଶରତ ନ ଉଠେଇଲେ ହବ ନାହିଁ, ମାନେ ପାସପୋର୍ଟ ଫଟୋ ପାଖରୁ ଭିସା ଯାଏଁ ସବୁ ତମ ପାଖରେ ସେ ଉଠେଇଛନ୍ତି। ହଉ ଚାଲ ପଳେଇବି, ଉଠେଇବି। ନେଇକି ଗଲେ ଡେଡ୍ ବଡି, ତାଙ୍କର ଫୁଲ କୁଣ୍ଡ ମାନେ ନିଆଁ ନିଆଁ ସବୁ ସରିଗଲା।
ଅସୁବିଧାଟା କୋଉଠି?
ନେବେ ନାହିଁ ଫଟୋ।
ଫଟୋ ନେବେନି କାହିଁକି? ଉଠେଇଥିବେ, ବାପାଙ୍କ ଫଟୋ କାନ୍ଧରେ ନଉଛନ୍ତି।
ଆରେ ଭାଇ, ଫଟୋଟା ନିଅ ନା ଆଜ୍ଞା, ସେଗୁଡ଼ା ଦେଖିଲା ବେଳକୁ ଦୁଃଖ ଲାଗୁଛି, ବାପା ଗୋଟେ ତମ ଦୁଃଖ ଲାଗୁଛି, ମୋ ଦୁଃଖଟା କିଏ ସମ୍ଭାଳିବ ତାପରେ? ମାନେ ଗୋଟେ ଘରକୁ ମୁଁ ଲାଷ୍ଟକୁ ରାଗିକି ଗଲି, ମୁଁ ସା ଫଟୋ ନେଇକି ନହେଲେ ମାଗଣାରେ ଦେଇଦେବି। ଗଲାବେଳକୁ ତାଙ୍କ ଘରେ କେହି ନାହାନ୍ତି, ଗୋଟେ ପୁଅ ବାଙ୍ଗାଲୋରରେ, ଗୋଟେ ଲଣ୍ଡନ, ଗୋଟେ ଆମେରିକା। ତାଙ୍କ ଭଡ଼ାଟିଆ କହିଲେ ଆଜ୍ଞା କାହାକୁ ଖୋଜୁଛନ୍ତି? ମୁଁ କହିଲି ଆଜ୍ଞା ସେ ମରିଗଲେ ଯେଉଁ, ନା ତାଙ୍କ ଘରେ କେହି ନାହାନ୍ତି, ସେ ଫଟୋ ଗୁଡ଼ା ଫଟୋଟା ତାଙ୍କର ଲାଗିଛି, ଗେଣ୍ଡୁମାଳ ପଡ଼ିଛି, ସେଇଠି ରଖିଦେଇକି ପଳାନ୍ତୁ। ମାନେ ଇଏ ପରିସ୍ଥିତି। ଆଉ ଗୋଟେ ହେଲା ଫିଲ୍ମ ବାଲାଙ୍କର ଫଟୋ ମୁଁ ସୁଧୁ ଯିବି ନାହିଁ।
ଫିଲ୍ମ ବାଲା କ'ଣ କଲେ? ସେମାନେ ତ ଫଟୋ ନେଲେ ପୋଷ୍ଟର କରୁଥିବେ।
ଏଇ ଦଉଛି ଏଇ ଦଉଛି କହିବେ, ରିଲିଜ ହଉନି, ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି, ଆଜି ହେଲା 3 ମାସ ବେପାର ଚାଲିନି, ଲସ୍ ହେଇଗଲା, ବଜେଟ୍ ହେଇଗଲା, ଟୋଟାଲି ପ୍ରଡ୍ୟୁସର କହିବ ମୋର ତ ଏବେ ବିପି ବାହାରି ପଡ଼ିଲାଣି, ଡାଇବେଟିସ୍, ମୁଁ ତତେ କୁଆଡ଼ୁ ପଇସା ଦେବି? ମାନେ ଇଏ ଗୋଟେ ପରିସ୍ଥିତି ହେଇଯାଉଛି ସିନେମା ବାଲାଙ୍କର। ଟୋଟାଲି ଛେଳିକି ଯେମିତି ମାଳି ଅଡ଼ୁଆ, ମାଳିକି ଯେମିତି ଛେଳି ଅଡ଼ୁଆ, ଦି ଜଣକୁ ଦି ଜଣ ଯାକ ଅଡ଼ୁଆ, ସେଇମିତି ଇଏ ତିନିଟା ଜାଗା। ଆଉ ଲେଟେଷ୍ଟ ମୋତେ ସବୁଠାରୁ ଖରାପ ଲାଗେ ହେଉଛି ଫଟୋ ମଡେଲିଂ ଯେଉଁ ଷ୍ଟୁଡ଼ିଓ ବାଲା,
ଫ୍ୟାସନ ଫଟୋଗ୍ରାଫି।
ମୁଁ କହିଲି ଶଳା କଳା ଧଳା ବେଳୁ ଆରମ୍ଭ କରିଛି, ଏବେ ତ ଯୁଗ ଶଳା ସବୁ ହିରୋ ହେଇଗଲେଣି, ସବୁ ହିରୋଇନ୍ ହେଇଗଲେଣି, ମଡେଲିଂ ଷ୍ଟୁଡ଼ିଓଟେ କରିଦେବା, ଏଇଠି ଆଉ ଦୁଇ ତିନିଟା କରିକି ପ୍ରବଳ ପଇସା ପାଉଛନ୍ତି, ମୁଁ ଗୋଟେ କରିଦେବି। ଆଉ 1.5 ଲକ୍ଷ ଟଙ୍କା ବିଶ୍ୱାସ କରିବେନି ଆଜ୍ଞା, ନିଜ ପକେଟରୁ ଧାର ଉଧାର କରିକି ମୁଁ ଷ୍ଟୁଡ଼ିଓଟେ କରିଦେଲି। ମୁଁ ସେ କଥା ଗୁଡ଼ା ଜାଣିନାହିଁ କ'ଣ ସେଟା ଏବେକାର କଥା, ଆଉ ସେ ପାଠପଢ଼ା ଛୁଆ ଉଠେଇବେ ନା, ଆଉ ଲାଇଟିଂ ଫାଇଟିଂ କରିକି ସବୁ ଏମିତି। ସା ଗୋଟେ ଟୋକାକୁ ରଖିଦେଲି, ଝିଅଙ୍କର ମେକଅପ୍ ଫେକଅପ୍ ଦେବ, ଝିଅଙ୍କର ଶାଢ଼ୀ କୁଞ୍ଚ ସଜେଇବା ନାଗି ଗୋଟେ ଝିଅଟାକୁ ରଖିଦେଲି। ସା ସବୁବେଳେ ମୁଚୁକୁନି ଦାନ୍ତ ଦେଖା ଦେଖି ହେଉଥିଲେ, ଘଟଣା ନାହିଁ, ସାର୍ ଟୋଟାଲି ସିଷ୍ଟମ ଦୁଇଟା ଯାକ ପଳେଇଲେ, ପୁଅଟା ଝିଅଟାକୁ ନେଇକି ପଳେଇଲା। ତାପରେ କରିବି କି ନାହିଁ କରିବି କି ନାହିଁ ଭାବୁଛି, ମୁଁ ପୁରା ବନ୍ଦ କରିଦେଲି। ଏବେ ପୁଣି ଆଣି ଗୋଟେ ଝିଅଟାକୁ ରଖିଛି, କିନ୍ତୁ ମୋ ପୁଅ ଆସିକି ଏବେ ବସିଲାଣି ଦୋକାନରେ। ମୋତେ ସମସ୍ତେ କହୁଛନ୍ତି ମଡେଲିଂ ଆରମ୍ଭ କର, ମୁଁ କହିଲି ନା, ଛେଳିକି ମାଳି ଅଡ଼ୁଆ।
ଶରତ ବାବୁ, ବାହାଘରରେ ଆପଣ ଫଟୋ ଉଠାଇଥିଲେ, ଜଣେ ଭଦ୍ର ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଫଟୋ ଗୁଡ଼ା ଉଠିନି, କେବଳ ତଳ ଗୁଡ଼ା ଗୋଡ଼ ଗୁଡ଼ା ଉଠିଛି।
ଭିଡ଼ିଓ କ୍ୟାମେରାରେ।
ଭିଡ଼ିଓ କ୍ୟାମେରାରେ, ହଁ।
ସେ ଆକ୍ଚୁଆଲି କ'ଣ ହେଇଛି, ଆମର ଯେଉଁ ପିଲାଟି ମୋର ଯିଏ ସୁଇ ମାନେ ଅଛି ଆମର ଯେଉଁ ଦୋକାନରେ ପିଲା, ଆକ୍ଚୁଆଲି ଆଗରୁ ମୋର ତିନିଟା ଯେଉଁମାନେ ଥିଲେ ଅଛନ୍ତି ଯେଉଁଗୁଡ଼ା ଲଳିତ, ଅଜୟ, ରାଜି, ଇଏ ପିଲା ଗୁଡ଼ା ପୁରୁଣା ପିଲା, ସେ ଜାଣିଛନ୍ତି। ଆଉ ଗୋଟେ ମନୋଜ ବୋଲି ଗୋଟେ ପିଲାଟେ ଆସିଲା, ସେ କିଛି ଜାଣିନାହିଁ। ସିଏ କ'ଣ କରିଛି ନା ଅନ୍ ଅଫ୍ ଯେଉଁଟା ସେ ଟୋଟାଲି ମୂଳରୁ ଭୁଲଟା ଧରିଦେଇଛି।
ମାନେ?
ମାନେ ଯେଉଁଟା ନେବା ବେଳେ ଅଫ୍ ମାରିଦେଇଛି।
ଆଚ୍ଛା।
ତାପରେ ସରିଗଲା ଭାବିକି ପୁଣି ଅନ୍ କରିଦେଇଛି। ଆଉ ମାନେ କ୍ୟାମେରା ଯେତେବେଳେ କାନ୍ଧରେ ଝୁଲୁଛି ସେତେବେଳେ ସୁଟିଂ ହେଉଛି, ମାନେ ଚାଲିଛି ଗୋଡ଼ ଫୋଡ଼, କିଏ ପାନ ଛେପ ପକେଇଲା, ହଠାତ୍ ଏମିତି ଗୋଡ଼ ଯାଇ ଉଠିକି ଯାଉଛି, ତାପରେ ଅଫ୍ ହେଇଯାଉଛି, ତାମାନେ ସେ ଧରିଲା ବେଳକୁ ଅଫ୍ କରିଦେଇଛି। ମାନେ ଟୋଟାଲି ବାହାଘରଟା ସେମିତି ସାରି
ତେଣୁ ଅନ୍ ଅଫ୍ ସୁଇଚଟା କ'ଣ ସେ ଜାଣିନି ଏମିତି?
ଉଲ୍ଟିଆ ପରା, ଜାପାନୀ ବାଲା ଏଇଟା ଉଲ୍ଟିଆ, ଭିଡ଼ିଓ କ୍ୟାମେରାରେ ଉଲ୍ଟିଆ, ଆପଣ ଉପରକୁ ଚିପିଲେ ଅଫ୍, ତଳକୁ ଚିପିଲେ ଅନ୍। ଭିଡ଼ିଓ କ୍ୟାମେରାରେ ଉଲ୍ଟିଆ, ଉପରକୁ ଚିପିଲେ ଅନ୍, ତଳକୁ ଚିପିଲେ ଅଫ୍। ସେ ତାର ଘର ସୁଇଚ୍ ମାରିକି ଅଭ୍ୟାସ, ଆଉ କ'ଣ। ଟୋଟାଲି ସେ ବାହାଘର ସେ କମି ମୋତେ ଶୋଧିଲା, 25,000 ଟଙ୍କା ପେନାଲ୍ଟି ମାଗିଲା, କହିଲା କ୍ୟାସ୍ ବାସ୍ କରିମି, 12,500 ଟଙ୍କା ଦେଇ କଥା ଫାଇନାଲ ହେଲା।
ଅନେକ ବାହାଘରରେ ଆପଣଙ୍କୁ ଯେତେବେଳେ ଫଟୋ ଉଠେଇବାକୁ କୁହାଯାଏ, ଆପଣ କୁହନ୍ତି ମୁଡ୍ ନଥିଲା ଭଳି ବ୍ୟବହାର କରନ୍ତି, ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ ଉଠାନ୍ତି, ଏଭଳି କାହିଁକି କରନ୍ତି?
ବାହାଘରିଆ ଗୁଡ଼ାକୁ ଯିବି, ସେ ଫଟୋ ବାଲା କୁଆଡ଼େ ଗଲା ଭାଇ, ସେ କ୍ୟାମେରା ବାଲାକୁ ଡାକ ଭାଇ, ଫଟୋ ବାଲା କୁଆଡ଼େ ଗଲା, ଏ ଫଟୋ, ଏମିତି ଡାକିବେ। ଆଉ ମାନେ ବିଦ୍ୟାରଣ୍ୟ ମୋତେ ନାଗେ ମୋ ଛାତି ଉପରେ ବସି କିଏ ଗୋଟେ ଗଞ୍ଜେଇ ଦଳି ଦେଲା କି କିରେ ଫଟୋ ବାଲା। ତମେ ଗୋଟେ IAS officer ଘରକୁ ମୁଁ ଯାଇଥିଲି, ବିଶ୍ୱାସ କରିବେନି, ମୋତେ ଜଣେ ବନ୍ଧୁ ପଚାରିଲେ, ଆଜ୍ଞା ଇଏ ଜଣେ ଫଟୋଗ୍ରାଫର, ଫଟୋଗ୍ରାଫର ମାନେ ଏମିତି କରିଦେଲା, ମୋ ଦେହ ତ ଜଳିଆ। ସେତେବେଳେ ମାଲଟା ମାରୁଥିଲି, ମୁଁ ପିଉଥିଲି ବେଳେବେଳେ, ତାଙ୍କରି ସାଙ୍ଗରେ ବସିକି ପିଇଲି। ପିଇଲା ପରେ ମୁଁ ଚଢ଼ିଲି ବୁଢ଼ାକୁ, ଆଉ ମୁଁ କହିଲି ଫଟୋଗ୍ରାଫରଟା ଶୁଣିଲା ପରେ କ'ଣ ଆପଣ ନାକଟା ଟେକିଦେଲେ ଏମିତି?
ଆପଣଙ୍କ ଘରେ ଯେତିକି ଫଟୋ ଅଛି ଖୋଲି ଦିଅନ୍ତୁ। ଫଟୋ ଉଠେଇବା ଲୋକ ଯେଉଁ ଯେଉଁ କାମ କରନ୍ତି, ମାନେ ଭିଡ଼ିଓ କ୍ୟାମେରା ରଖିବେନି, ଟିଭି ଚାଲିବନି ଆପଣଙ୍କ ଘରେ, କୌଣସି ପ୍ରକାର ଆଲବମ୍ ରଖିବେ ନାହିଁ, ପେପର ଆସିବେନି, କାରଣ ପେପରରେ ବି ଫଟୋ ଉଠେଇବା ଜିନିଷ ସବୁ ଅଛି। 3 ଦିନ ଯଦି ରହିଯିବେ, ମୁଁ ଜାଣିବି ଆପଣ ଗୋଟେ ମଣିଷ। ଆପଣଙ୍କ ସ୍ତ୍ରୀ ପରା କହିବ ଡିଭୋର୍ସ କରିଦେବି ତମକୁ। ସମସ୍ତେ ଫଟୋଗ୍ରାଫିଟାକୁ କ'ଣ ଜୀବନରେ ହଜି ଯାଉଥିବା ଦିନ ଗୁଡ଼ାକୁ ଯେତେବେଳେ କହନ୍ତି ସ୍ମୃତି ତମେ ଅଫେରା ନଈର କାଗଜ ତିଆରି ନା, ଯେଉଁ ନଈରେ ଥରେ ଡଙ୍ଗା ଭାସିଗଲେ ଫେରେନି, ସେ ଜାଗାକୁ ସ୍ମୃତିକି ଫେରେଇ ଆଣୁଥିବା ଲୋକ ଗୁଡ଼ା ହେଉଛନ୍ତି ଆମେ ଫଟୋଗ୍ରାଫର। ଫଟୋଗ୍ରାଫରକୁ ତମେ ନିନ୍ଦା କରୁଛ। ଯେତେବେଳେ ୟୁରି ଗାଗାରିନ୍ ଯାଇକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ଆମେରିକା ପତାକା ପୋତିଲା, ସେତେବେଳେ ଯେ ସେ ଫଟୋଟା ନଥାନ୍ତା, କିଏ ୟୁରି ଗାଗାରିନ୍? ଯେତେବେଳେ ଆମର ତେନଜିଂ ନର୍କେ ଯାଇକି ଏଭରେଷ୍ଟ ଉପରେ ଭାରତର ପତାକା ପୋତିଲା, ଯଦି ସେ ଫଟୋଟା ନଥାନ୍ତା, କୋଉ ତେନଜିଂ ନର୍କେ कोई उसको जानता नहीं ତା ଫଟୋ ନ ଦେଖିଲା ପର୍ଯ୍ୟନ୍ତ। ଟାଇଗର ହିଲ୍ରେ ଯେତେବେଳେ କାର୍ଗିଲ ସେକ୍ଟରରେ ଆମ ସୋଲଜର ମାନେ ଯାଇକି ଭାରତର ପତାକା ଉଡ଼େଇଲେ, ସେ ଫଟୋଟା ଯଦି ନଥାନ୍ତା, ଭାରତ ଯାକ ଲୋକ କହିଥାନ୍ତେ ପ୍ରମାଣ ନାହିଁ, ତମେ କାର୍ଗିଲ ସେକ୍ଟର ୱିନ୍ କରିନାହ। ଆଜି ଆପଣ ଟିଭିଟେ ଦେଖୁଛନ୍ତି, ସେଇ କ୍ୟାମେରାମ୍ୟାନ୍। ଫିଲ୍ମଟେ ଦେଖୁଛନ୍ତି, ଶାହରୁଖ ଖାଁ, ଅମିତାଭ ବଚ୍ଚନ ପାଖରୁ ଆରମ୍ଭ କରିକି, କଲାମର ସ୍ପିଚ୍ ପାଖରୁ ଆରମ୍ଭ କରିକି ଆମର ପ୍ରଧାନମନ୍ତ୍ରୀଙ୍କର ଭାଷଣ ସବୁ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ଉଠେଇଛନ୍ତି। ସିନେମାଟୋଗ୍ରାଫି ଗୋଟେ କ୍ୟାମେରା ଉପରେ ପାଠ ଅଛି। ଆମେ ନଥିଲେ ତମ ସ୍ମୃତି ନଥାନ୍ତା। ବାହା ହେଇକି ତାଜମହଲ ପାଖରେ ସ୍ୱାମୀ ସ୍ତ୍ରୀ ହନିମୁନ ପାଇଁ ଯାଇକି ଯୋଉ ଫଟୋ ଉଠେଇଥିଲ, ଯଦି ମୁଁ ନଥାନ୍ତେ ଆଜି ତମ ଘରେ ଆଲବମ ନଥାନ୍ତା। ଫଟୋଗ୍ରାଫର, ଫଟୋବାଲା, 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 ମୋ ମନ ଉଠେଇବିନି।
ତେବେ ଯାହା ବି ହଉ ଶରତ ବାବୁ, ଆପଣଙ୍କ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଲାଗୁଛି ଆପଣ ମହତ୍ କାମ କରୁଛନ୍ତି, କିନ୍ତୁ ସେ କାମଟାକୁ ଠିକ୍ ଭାବରେ କରୁନାହାନ୍ତି।
ଏବେ ବି ଆପଣଙ୍କ ଘରକୁ ଯିବେ, ଦେଖିବେ ୟୁପି ସ୍କୁଲ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ନାକରୁ ସିଙ୍ଗାଣି ବହୁଥିବ, ସାର୍ଟରେ ଇନ୍ କରିନଥିବେ। ୟୁପି ସ୍କୁଲ ମାଷ୍ଟର ସବୁ ମାଷ୍ଟର ଆଜିକି ମରିକି ତାଙ୍କ ପୁଅ ବୁଢ଼ା ହେଇଯିବେଣି। ସେଇ ସାର୍ଙ୍କ ପାଖରେ ଆପଣ ଏମିତି ଠିଆ ହେଇକି ରଖିଛନ୍ତି, ରହିଛନ୍ତି, ଯେଉଁ ଫଟୋକୁ ଦେଖିଲେ ଆପଣଙ୍କର ମନେ ପଡ଼ିବ ଇଏ ମାଷ୍ଟରର ହାତ ବାଜିଥିଲା ବୋଲି ମୁଁ ଆଜି ଏଇଠି ଆଡ଼ଭୋକେଟ୍ ହେଇକି ଠିଆ ହେଇଛି। ସେ ସ୍ମୃତିଟା କିଏ ଆପଣଙ୍କ ପାଇଁ କରିଥିଲା? ସେ ବି ମୋ ଭଳିଆ ଜଣେ ଫଟୋଗ୍ରାଫର। 22 ବର୍ଷର ପୁଅ ଯଦି ଜଣଙ୍କ ଘରେ ମରିଯିବ, 22 ବର୍ଷର ପୁଅ, ବାପା ମାଙ୍କର ଜୀବନ ପଳେଇବ, କଲିଜା ପଳେଇବ। କେବଳ ଯଦି ବଞ୍ଚିବେ, କେବଳ ପୁଅର ସ୍ମୃତି, ତା ଫଟୋ ଟିକକ ଦେଖିକି ବଞ୍ଚିବେ। ସେ ଫଟୋକୁ ଯେତେବେଳେ ଦେଖୁଥିବେ, ସେ ଭାବୁଥିବେ ମୋ ପୁଅ ମୋ ପାଖରେ ଅଛି। ଭୁବନ ଗାଁକୁ ଯାଆନ୍ତୁ, ବାଜି ରାଉତ କଲେଜ ଭିତରେ ବାଜି ରାଉତଙ୍କର ଫଟୋଟେ ଅଛି, ଅରିଜିନାଲ ଫଟୋ। କିଏ ଉଠେଇଥିଲା? ମୋ ଭଳିଆ ଗୋଟେ ଫଟୋଗ୍ରାଫର ଉଠେଇଥିଲା।
ତଥାପି ଖଟୁଆ ବାବୁ, ଏଡ଼େ ବଡ଼ କାମ କରୁଥିଲେ ବି ଆପଣ ସେଇ ସମ୍ମାନ ପାଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ଭିତରେ କ୍ଷୋଭ ଅଛି। କିନ୍ତୁ ସେ କ୍ଷୋଭକୁ ରଖି ଆପଣ ଆପଣଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରିବା ଉଚିତ ନୁହେଁ।
ନା, କରିନାହିଁ ଆଜ୍ଞା, ଭୁଲ।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ସବୁ ଅଭିଯୋଗ ପେଶ କଲି। ବହୁତ ଡିଟେଲରେ ଆମେ ଅଭିଯୋଗ ସଂଗ୍ରହ କରିଥିଲୁ ଏବଂ ଲୋକମାନେ ମଧ୍ୟ ସ୍ପଷ୍ଟ ଭାବରେ ଦେଇଥିଲେ। ତାକୁ ସାମ୍ନା କଲେ, କିଛି କଥାକୁ ବୁଲେଇ ବଙ୍କେଇ ଆପଣ କହିଲେ। ମୁଁ ଏବେ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶରତ କୁମାର ଖଟୁଆ।
ଆଜ୍ଞା।
ଆପଣ ଫଟୋଗ୍ରାଫିଟା ଗୋଟେ ପ୍ରଫେସନ ଭାବେ ଗ୍ରହଣ
ହଁ ସାର୍, ମୋ ବେଉସା, ମୋ ଭାତ ହାଣ୍ଡି ଆଜ୍ଞା, ମୋ ପିଲା ଛୁଆ ସଂସାର, ମୋ ପିଲା ପାଠ ପଢୁଛନ୍ତି ସେଇ ପଇସାରେ।
ତେଣୁ ସେ ପ୍ରଫେସନ ତ ଗୋଟେ ସାଧୁତା ରହୁ।
ହଁ ସାର୍, ଅଛି।
ନିରୀହ ଜନସାଧାରଣଙ୍କୁ ଆପଣ ଧରନ୍ତୁ କିଏ କହୁଛି ଲଣ୍ଡନ, ଆମେରିକା କୌଣସି ସହରର ବ୍ୟାକଗ୍ରାଉଣ୍ଡ ରହିବ, ତାଙ୍କୁ ଠକେଇ ଗୋଟେ ଅଧିକା ପଇସା ନେବା, କିମ୍ବା କେଉଁଠି ଗୋଟେ ଅର୍ଜେଣ୍ଟ କିଏ ଡିମାଣ୍ଡ କରୁଛି ଡେଲିଭରି ଦେବା ପାଇଁ ଫଟୋଟା, ସେମିତି ଅଧିକା ଚାର୍ଜ କରନ୍ତୁନି, ଯେଉଁଟା ଆପଣଙ୍କର
ସମସ୍ତେ ଯାହା କରୁଛନ୍ତି ମୁଁ ସେଇଆ କରୁଛି ସାର୍, ଆଉ କଣ?
ଆଉ ଅନେକ ଜାଗାକୁ ଆପଣ ମଧ୍ୟ ଯାଆନ୍ତିନି, ସେଟା କହିଲେ ଆପଣ, ସେ ଯୁକ୍ତି ଗୁଡ଼ିକ ମଧ୍ୟ ଅଦାଲତ ଗ୍ରହଣ କରୁଛନ୍ତି।
ହଁ ସାର୍, ପଇସା ପତ୍ର ଦେବିନି କାହିଁକି? ମୁଁ ସାର୍ କ'ଣ, ମୁଁ କ'ଣ ବଞ୍ଚିବି କେମିତି ମୁଁ?
ସେଇଟା ଠିକ୍। ତେଣୁ ଆପଣଙ୍କୁ ଅଦାଲତ ସସମ୍ମାନେ ଆପଣ ଯାଇପାରନ୍ତି ଅଦାଲତରୁ। ଏବଂ ଆପଣ ଯେଉଁ ପ୍ରଫେସନାଲ ଅଛନ୍ତି, ସେଇ ପ୍ରଫେସନାଲ ସାଧୁତା ସଚୋଟତା ରକ୍ଷା କରନ୍ତୁ ଆଉ ନୂଆ ନୂଆ ଟେକ୍ନୋଲୋଜିକି ଆପଣାନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ହଁ ସାର୍।